ପ୍ରକୃତି ବନ୍ଧୁଙ୍କ ସହିତ ବୃକ୍ଷରୋପଣ କଲେ ତହସିଲଦାର। କଟକ ଜିଲ୍ଲାର ବାଙ୍କି ତହସିଲ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ପ୍ରକୃତି ବନ୍ଧୁ ଆଦର୍ଶ ଶିକ୍ଷକ ବଳରାମ ପାଇକରାୟ, ତହସିଲ କାର୍ଯ୍ୟାଳୟର ପ୍ରକୃତି ପ୍ରେମୀ ନାଜିର ପ୍ରଦୀପ କୁମାର ଜେନା ମିଳିତ ଭାବରେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବାଙ୍କି ତହସିଲଦାର ଅଶେଷ କୁମାର ନାୟକ ଯୋଗଦାନ କରି ପରିବେଶକୁ ସୁସ୍ଥ, ସୁନ୍ଦର, ସବୁଜ ରଖିବା ପାଇଁ ହେଲେ ବୃକ୍ଷରୋପଣ ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ତେଣୁ ବୃକ୍ଷରୋପଣ କାର୍ଯ୍ୟ ଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେବା ଉଚିତ। ପ୍ରକୃତି ବନ୍ଧୁ ଶ୍ରୀ ପାଇକରାୟ ନିଜେ ଯତ୍ନ ସହକାରେ ବଢ଼ାଇଥିବା ବୃକ୍ଷକୁ ବିନା ମୂଲ୍ୟରେ ଯୋଗାଇ ଦେଇଥିଲେ। ତହସିଲଦାର ଶ୍ରୀ ନାୟକଙ୍କ ସହିତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ପ୍ରକୃତି ପ୍ରେମୀମାନେ କାର୍ଯ୍ୟାଳୟ ପରିସରରେ ମିଳିତ ଭାବେ ବୃକ୍ଷରୋପଣ କରିଥିଲେ। ଏହି ମହତ୍ କାର୍ଯ୍ୟରେ ଶିଶୁଆର ପ୍ରକୃତି ପ୍ରେମୀ ଶଶିଭୂଷଣ ତ୍ରିପାଠୀ, ନରଗାଙ୍ଗର ପ୍ରକୃତି ପ୍ରେମୀ ଦିଗ୍ବିଜୟ ସ୍ୱାଇଁଙ୍କ ସହିତ ଅତିରିକ୍ତ ତହସିଲଦାର ସୋନମ ପ୍ରିୟଦର୍ଶିନୀ, ବିଭାଗୀୟ ଅଧିକାରୀ ଗିରିଜା ଶଙ୍କର ସିଂ, ବରିଷ୍ଠ ରାଜସ୍ୱ ସହାୟକ ସତ୍ୟରଞ୍ଜନ ପ୍ରଧାନ, କନିଷ୍ଠ ରାଜସ୍ୱ ସହାୟକ ଅନ୍ନଦା ପ୍ରସାଦ ମହାପାତ୍ର, ସିଦ୍ଧେଶ୍ୱର ସାହୁ, ସରୋଜିନୀ ପଣ୍ଡା, ଦୀପ୍ତିମୟୀ ରାଉତ, ସଚିନ ସାଗର ସମ୍ବତ, କେଳୁଚରଣ ରଣା ପ୍ରଭୃତି ଉପସ୍ଥିତ ଥିଲେ। ଏହି ମହତ୍ କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଓ ପରିବେଶବିତ୍ମାନେ ଉଚ୍ଚ ପ୍ରଶଂସା କରିଥିଲେ। Bureau report, Brahmakila news.